ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି, ବହୁତ ସିଚୁଏସନ୍ ଫେସ୍ କରିଛି, ଆଗକୁ ବି ଫେସ୍ କରିବା ପାଇଁ ପଡ଼ିବ। ଆଗକୁ ଆହୁରି ଜର୍ଣ୍ଣି ବହୁତ କଷ୍ଟ ଅଛି। ସବୁ କିଛି ଦୁଃଖ କଷ୍ଟକୁ ମୁଁ ମୋ ଝିଅ ପାଇଁ ସହିଯିବି। ଏବେ ବି ସହୁଛି ଆଉ ଆଗକୁ ମଧ୍ୟ ସହିଯିବି। କିନ୍ତୁ ତଥାପି ମୋ ଝିଅକୁ ମୁଁ ଏମିତି ଗୋଟେ ଭଲ ମଣିଷ କରିକି ସୃଷ୍ଟି କରିବି ଯେ ମାନେ ଯିଏ ମୋ ଲାଇଫକୁ ବର୍ତ୍ତମାନ ବର୍ବାଦ କରିଛି, ସେ ଦିନେ ନା ଦିନେ ନିଶ୍ଚୟ ପସ୍ତେଇବ, ଦିନେ ନା ଦିନେ ନିଶ୍ଚୟ ଅନୁତାପ କରିବ। ଗୋଟେ ଏକୁଟିଆ ମା ନିଜ ଛୁଆକୁ ବଡ଼ କରିବାଟା ଏ ଦୁନିଆରେ, ଏ ସମାଜରେ ବିଲକୁଲ ବି ସହଜ ନୁହଁ, ବିଲକୁଲ ବି ସହଜ ନୁହଁ। ସେଇଟା କେତେ କଷ୍ଟ, ସେଇଟା ମୁଁ ଏବେ ବର୍ତ୍ତମାନ ବୁଝିପାରୁଛି, କାହିଁକିନା ସେଇ ସିଚୁଏସନ୍ ଦେଇକି ମୁଁ ଏବେ ଗତି କରୁଛି ଆଉ ସେଇ ପରିସ୍ଥିତି ଦେଇକି ମୁଁ ଏବେ ଗତି କରୁଛି। ସେଇଥିପାଇଁ ମୁଁ ସେ ଜିନିଷଟା ବୁଝିପାରୁଛି ଯେ ଗୋଟେ ଆକ୍ଚୁଆଲି ସିଙ୍ଗଲ୍ ମଦର କେତେ କଷ୍ଟ କରିଥାଏ ତାର ଛୁଆକୁ ବଡ଼ କରିବା ପାଇଁ। ସେଇ ଜିନିଷ, ସେଇ କଷ୍ଟଟା ଯେତେବେଳେ ମୁଁ ପାଉଛି ବର୍ତ୍ତମାନ, ଯେତେବେଳେ ସେଇ କଷ୍ଟଟା ମୁଁ ଏବେ ବର୍ତ୍ତମାନ ଫିଲ୍ କରିପାରୁଛି, ସେତେବେଳେ ଯାଇକି ମୁଁ ବୁଝିପାରୁଛି ଯେ ଗୋଟେ ମା, ଏକୁଟିଆ ମା ନିଜ ଛୁଆକୁ ମାନେ ନିଜେ ବାପା ହେଇକି, ନିଜେ ମା ହେଇକି, ଦୁଇଟା ଯାକର କର୍ତ୍ତବ୍ୟ ନିଭେଇକି ଗୋଟେ ଛୁଆକୁ ଏ ଦୁନିଆରେ ବଡ଼ କରିବାଟା ଏ ସମାଜରେ ବିଲକୁଲ ବି ସହଜ ନୁହଁ, ବିଲକୁଲ ବି ସହଜ ନୁହଁ। କିନ୍ତୁ ଯେତେ କଷ୍ଟ ଆସୁ ଲାଇଫରେ, ଯେତେ କଷ୍ଟ ଆସୁ, ମୁଁ ଆଉ ଭାଙ୍ଗି ପଡ଼ିବିନି, ଭାଙ୍ଗି ପଡ଼ିବା ପାଇଁ ଚାହେଁନି। ମୁଁ ଯଦି ଭାଙ୍ଗି ପଡ଼ିବି, ତାହେଲେ ମୋ ଝିଅକୁ ଦେଖିବା ପାଇଁ କେହି ନାହିଁ। ତ ମୋତେ ଯେତେ କଷ୍ଟ ଆସୁ ଲାଇଫରେ, ଯେତେ ବି ଯାହା ବି ପ୍ରୋବ୍ଲେମ୍ ଆସୁ, ମୁଁ ସେସବୁକୁ ଫେସ୍ କରିବି ମୋ ଝିଅ ପାଇଁ। କିନ୍ତୁ ମୁଁ ତାକୁ ଗୋଟେ ଭଲ ମଣିଷ କରିକି ଗଢ଼ି ତୋଳିବି ଏ ଦୁନିଆରେ, ତାକୁ ଭଲ ମଣିଷ ଗୋଟେ କରିକି ହିଁ ରହିବି। ମୋତେ ଯେତେ ବି କଷ୍ଟ ଆସୁ ଲାଇଫରେ, ସିଚୁଏସନ୍ ତ ଆସିଛି, ସେଇ ସିଚୁଏସନ୍କୁ ଫେସ୍ କରିବା ପାଇଁ ପଡ଼ିବ। ଭାଙ୍ଗି ପଡ଼ିକି ଡିପ୍ରେସନ୍ରେ ରହିଲେ କିଛି ଲାଭ ନାହିଁ, କାହିଁକିନା ମୋ ଲାଇଫ୍ ଅଲରେଡ଼ି ବର୍ବାଦ ହେଇସାରିଛି। ମୁଁ ଯଦି ଡିପ୍ରେସନ୍ରେ ବର୍ତ୍ତମାନ ରହିବି, ତାହେଲେ ମୋ ଛୁଆ ଲାଇଫ୍ ବି ଖରାପ ହେଇଯିବ। ସେଇଥିପାଇଁ ମୁଁ ଆଉ ସେସବୁକୁ ଭାବୁନି, ଯାହା ବି ବିତି ଯାଇଛି ତ। କିନ୍ତୁ ମାନେ ଏତିକିଟା ମୁଁ କହିବା ପାଇଁ ଚାହୁଁଛି ଯେ ଗୋଟେ ଏକୁଟିଆ ମା ନିଜ ଛୁଆକୁ ଏ ଦୁନିଆରେ, ସମାଜରେ ବଡ଼ କରିବାଟା ଏ ବିଲକୁଲ ବି ସହଜ ନୁହେଁ, ବିଲକୁଲ ବି ସହଜ ନୁହେଁ। ଏକରେ ତ 50ଟା ଲୋକ 50ଟା ବାର ବାର କଥା କହୁଛନ୍ତି, କହିବେ। ଯେଉଁମାନେ ବି ମୋ ଭଳିଆ ଅନ୍ୟ ବହୁତ ମା ଥିବେ ଏ ଦୁନିଆରେ, ଯିଏକି ମାନେ ନିଜ ଛୁଆକୁ ଏକୁଟିଆ ଏମିତି ଷ୍ଟ୍ରଗଲ୍ ଲାଇଫରେ ବଡ଼ କରୁଥିବେ, ତ ସେମାନେ ନିହାତି ଏଇ କଥାଟାକୁ ବୁଝିପାରିବେ ଯେ ବର୍ତ୍ତମାନ ମୁଁ ସିଚୁଏସନ୍ରେ ଅଛି, କେଉଁ ସିଚୁଏସନ୍ ଦେଇକି ଗତି କରୁଛି। ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି, ବହୁତ ସିଚୁଏସନ୍ ଫେସ୍ କରିଛି, ଆଗକୁ ବି ଫେସ୍ କରିବା ପାଇଁ ପଡ଼ିବ। ଆଗକୁ ଆହୁରି ଜର୍ଣ୍ଣି ବହୁତ କଷ୍ଟ ଅଛି, ମୁଁ ଜାଣିଛି। କିନ୍ତୁ ସବୁ କିଛି ଦୁଃଖ କଷ୍ଟକୁ ମୁଁ ମୋ ଝିଅ ପାଇଁ ସହିଯିବି। ଏବେ ବି ସହୁଛି ଆଉ ଆଗକୁ ମଧ୍ୟ ସହିଯିବି। କିନ୍ତୁ ତଥାପି ମୋ ଝିଅକୁ ମୁଁ ଏମିତି ଗୋଟେ ଭଲ ମଣିଷ କରିକି ସୃଷ୍ଟି କରିବି ଯେ ମାନେ ଯିଏ ମୋ ଲାଇଫକୁ ବର୍ତ୍ତମାନ ବର୍ବାଦ କରିଛି, ସେ ଦିନେ ନା ଦିନେ ନିଶ୍ଚୟ ପସ୍ତେଇବ, ଦିନେ ନା ଦିନେ ନିଶ୍ଚୟ ଅନୁତାପ କରିବ, ଆଉ ଦିନେ ନା ଦିନେ ସେ ତା ଭୁଲକୁ ଯେମିତି ବୁଝିପାରିବ। ତ ସେଇଭଳିଆ ମୁଁ ମୋ ଝିଅକୁ ବନେଇବି। ଆଉ ସେଥିପାଇଁ ଆପଣମାନଙ୍କର ସାଥ, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ନିହାତି ଭାବରେ ଦରକାର। ଆପଣମାନଙ୍କର ସପୋର୍ଟ ବିନା ସେସବୁ କିଛି ବି ହେଇପାରିବନି। ସୋ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆପଣମାନେ, ଯେମିତିକି ମୁଁ ଆଗକୁ ଯାଇପାରିବି। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓ।